ଜୟ ଜଗନ୍ନାଥ। ଆଜି ହେଉଛି 20 ମଇ ସୋମବାର, 2019 ମସିହା, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ବୃଷ 6 ଦିନ। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ରାତ୍ର 1 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠ ନକ୍ଷତ୍ର ରାତ୍ର 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର ରାତ୍ର 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ, ବୋଇତାଳୁ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ରାତ୍ରି 3 ଘଣ୍ଟା 17 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତ୍ର 1 ଘଣ୍ଟା 35 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 8 ଘଣ୍ଟା 41 ମିନିଟ୍ରୁ ଦିବା 10 ଘଣ୍ଟା 25 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 10 ମିନିଟ୍ରୁ ରାତ୍ରି 12 ଘଣ୍ଟା 5 ମିନିଟ୍ ମଧ୍ୟେ। ମେଷ ରାଶି। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଠିକ୍ ସମୟରେ ସମ୍ପନ୍ନ କରିବେ। ଆୟ ଭଲ ହେବ। ପାରିବାରିକ ଜୀବନରେ ପରସ୍ପର ପ୍ରତି ସ୍ନେହ ମମତା ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ଖୁସି ଖବର ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର, ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ। ବୃଷ ରାଶି। ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ସତେଜ ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଶାନ୍ତିପୂର୍ଣ୍ଣ ରହିବ। ଆୟ ପୂର୍ବଭଳି ରହିବ। ପାରିବାରିକ ଜୀବନ ବେଶ ମୌଜ ମଜଲିସରେ କଟିବ। ଛାତ୍ରଛାତ୍ରୀମାନେ ଭବିଷ୍ୟ ପନ୍ଥା ନିର୍ଦ୍ଧାରଣ ପାଇଁ ଗୁରୁଜନ ତଥା ଜ୍ୟୋତିଷଙ୍କ ପରାମର୍ଶ ଲୋଡ଼ିବେ। ଆଇନ ଅଦାଲତର କାର୍ଯ୍ୟ ସଫଳ ହେବ। ରାଜନୀତିରେ ସୁନାମ ଅର୍ଜିବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, ଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଦାୟିତ୍ୱବାନ ହୋଇ କର୍ମକ୍ଷେତ୍ରରେ କାର୍ଯ୍ୟ ନିର୍ବାହ କରିବେ। ଆୟ ଓ ବ୍ୟୟ ସମାନ ରହିବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଛାତ୍ରଛାତ୍ରୀମାନେ ପଠନ ଲିଖନ ପ୍ରତି ଆଗ୍ରହୀ ହେବେ। ରାଜନୈତିକ ବ୍ୟକ୍ତିବିଶେଷ ଜନସମର୍ଥନ ପାଇବା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଭଗବାନ ଶିବଙ୍କ ନିକଟରେ ନଡ଼ିଆ ପ୍ରସାଦ ରୂପେ ଲଗାନ୍ତୁ। କର୍କଟ ରାଶି। ଶରୀର ଅସୁସ୍ଥ ରହିବ। ମନୋବଳ ଦୁର୍ବଳ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସବୁ ଅସମ୍ପୂର୍ଣ୍ଣ ରଖିବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ମାଲି ମୋକଦ୍ଦମାରେ ପ୍ରତିକୂଳ ଫଳ ପାଇବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ ଦ୍ୱାରା ପ୍ରତାରିତ ହେବେ। ବ୍ୟବସାୟରେ ସ୍ଥାଣୁତା ପରିଲକ୍ଷିତ ହେବ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି। ଆସ୍ତିକ ସ୍ୱଭାବର ହେବେ। ସେବା ପୂଜାର ସମୟ କାଟିବେ। ଶରୀର ସୁସ୍ଥ ଓ ମନ ନିର୍ମଳ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କ୍ରୀଡ଼ାବିତ୍ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତମନ୍ଦାର ପ୍ରବାହିତ କରନ୍ତୁ। କନ୍ୟା ରାଶି। ଶାରୀରିକ ସୁସ୍ଥତା ଫେରି ପାଇବେ। ମନ ହାଲକା ଲାଗିବ। ଆୟ ଅପରିବର୍ତ୍ତିତ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ନିବେଶ କରିବେ। ରାଜନୀତି କରୁଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଆୟୋଜନ କରି ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର, ଛୋଟ ଭାଇ ଓ ଭଉଣୀକୁ କିଛି ଚକୋଲେଟ୍ ଓ ସୌଖିନ ସାମଗ୍ରୀ ଉପହାର ସ୍ୱରୂପ ଦିଅନ୍ତୁ। ତୁଳା ରାଶି। ଦେହ ଓ ମନ ଭଲ ରହିବ। ଦାନ ଧର୍ମ ଭଳି କର୍ମ ନିର୍ବାହ କରିବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପୁଞ୍ଜି ନିବେଶ ପାଇଁ ଦିନଟି ଉତ୍ତମ ଅଟେ। ରାଜନୀତିରେ ସଫଳତା ପାଇବାକୁ ହେଲେ ବିରୋଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ। ବ୍ୟବସାୟ ଲାଭଦାୟକ ହେବ। ଘାତଚନ୍ଦ୍ର ହେତୁ ଦିନଟିରେ ଜଗି ରଖି ଚଳନ୍ତୁ। ପ୍ରତିକାର, ନୃସିଂହ ଭଗବାନଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ। ବିଛା ରାଶି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆଳସ୍ୟ ପରାୟଣ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ମହିଳାମାନେ ସୁସ୍ୱାଦୁ ଖାଦ୍ୟପେୟରେ ରୁଚି ରଖିବେ। ପିଲାମାନେ ବିଶୃଙ୍ଖଳିତ ହେବେ। ରାଜନୀତିରେ ବିରୋଧୀଙ୍କ ଚକ୍ରାନ୍ତରେ ଶିକାର ହେବେ। ବ୍ୟବସାୟରେ ଲାଭ କମ୍ ମିଳିବ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଲଗାନ୍ତୁ। ଧନୁରାଶି। ବ୍ୟସ୍ତ ବିବ୍ରତ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟଭାର ବୃଦ୍ଧି ପାଇବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ମହିଳାମାନେ ବଦଖର୍ଚ୍ଚୀ ସ୍ୱଭାବର ହେବେ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କୌତୁକରେ ମାତିବେ। ରାଜନୀତିରେ ଜନସମର୍ଥନ ପାଇବା ପାଇଁ ଅଧିକ ଶ୍ରମ କରିବାକୁ ପଡ଼ିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ଶିବଙ୍କ ନିକଟରେ ଉଖୁଡ଼ା ଓ ପାଚିଲା କଦଳୀ ପ୍ରସାଦ ରୂପେ ଲଗାନ୍ତୁ। ମକର ରାଶି। ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ରାଜନୀତିରେ ଅନୁକୂଳ ପରିବେଶ ଦେଇ ଗତି କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କୁମ୍ଭ ରାଶି। ସ୍ୱାସ୍ଥ୍ୟ ଭଲ ରହିବ। ମନ ଉତ୍ଫୁଲ୍ଲ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଗାଡ଼ି ମଟର ଚାଳନାରେ ଓ ନିଆଁ ପାଣିରେ ବ୍ୟବହାରରେ ସତର୍କ ରୁହନ୍ତୁ। ରାଜନୈତିକ ବ୍ୟକ୍ତିବିଶେଷ ଅଯଥା ବିବାଦ ଭିତରେ ପଶନ୍ତୁ ନାହିଁ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି। ମୁଣ୍ଡବିନ୍ଧା, ଉଦରପୀଡ଼ା ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେବ। କ୍ଳାନ୍ତି ଅନୁଭବ କରିବେ। ଖର୍ଚ୍ଚାନ୍ତ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବାଦ ବିବାଦ ଦେଖାଦେବ। ପାରିବାରିକ ଜୀବନରେ ଅଶାନ୍ତି ଉପୁଜିବ। ଆଇନ ଅଦାଲତର କାର୍ଯ୍ୟରେ ବିଫଳ ହେବେ। ରାଜନୀତିରେ ବିରୋଧୀଙ୍କ କାର୍ଯ୍ୟକଳାପରେ କ୍ରୋଧିତ ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ। କପାଳରେ ରକ୍ତଚନ୍ଦନ ଟୋପା ଲଗାନ୍ତୁ। ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।